ପିଏମ୍ କିଷାନ ଟଙ୍କା ଚାଷୀଙ୍କ ଖାତାକୁ ଆସିଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଚାଷୀଙ୍କ ଭିତରେ ଖୁସିର ଲହରୀ। ଅନ୍ୟପଟେ ବର୍ଷକୁ 3 କିସ୍ତି ବଦଳରେ 6 ବଦଳରେ 10,000 ଦେବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି। ବର୍ତ୍ତମାନ ସାର, ଔଷଧ, ମଜୁରୀ, ଜଳକର ଇତ୍ୟାଦିର ମୂଲ୍ୟ ବଢ଼ିଥିବା ବେଳେ ସହାୟତା ରାଶି ସେଇ 6,000 ଟଙ୍କା ରହିଛି। ତେଣୁ ସରକାର ଆଗାମୀ ଦିନରେ ସହାୟତା ରାଶି ବୃଦ୍ଧି କରିବାକୁ ଦାବି ହୋଇଛି।
ଆଜି ବିହାରରୁ ମୋଦି ପିଏମ କିଷାନ ଜରିଆରେ ପ୍ରତ୍ୟେକ ଚାଷୀଙ୍କୁ ଦେବେ 2000 ଟଙ୍କା। ଏ ନେଇକିନା ଚାଷୀମାନେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ଯଦି ଦେଖିବା ଯଦି ଚାଷୀ ଗାଁରେ ନୁହନ୍ତି, ଅର୍ଥାତ୍ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚନ୍ତି। ମୋ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ଯୋଉମାନେ କି ଆଜି ଉଦ୍ୟାନ ବିଭାଗ ଅର୍ଥାତ୍ କୃଷି କାର୍ଯ୍ୟାଳୟରେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କର ଯୋଉ ଟଙ୍କା ଆସିବ ସେମାନେ ବହୁତ ଆଶାବାଦୀ ଅଛନ୍ତି। ମୋ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆଜି ପ୍ରଧାନମନ୍ତ୍ରୀ 19ତମ କିସ୍ତି ପ୍ରଦାନ କରିବେ, ବିହାରର ସବୁ କିଛି ପ୍ରୋଗ୍ରାମ ସରିଛି ଏବଂ ଚାଷୀମାନେ ମଧ୍ୟ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ଏ ସମୟ ଯୋଉ ଟଙ୍କା ପ୍ରଦାନ କରିବା, କଣ କହିବେ ୟାକୁ ନେଇକିନା?
ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ହଉଛି ଧନ୍ୟବାଦ। ଭାରତବର୍ଷର ଚାଷୀ ବା ଭୋଗରାଇ ଚାଷୀ ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛନ୍ତି। ସେ ବର୍ଷକୁ 6000 ଟଙ୍କା ଯେଉଁ ପିଏମ କିଷାନ ବାବଦରେ ଦଉଛନ୍ତି, ସେ ଟଙ୍କା ଭୋଗରାଇ ପାଇଁ ବହୁତ ଉପକୃତ ହଉଛି ଚାଷୀ। ସେଇ ଟଙ୍କାରେ ଆଜକୁ ଆଜି ଖରିଫ ରବିରେ ଚାପାଣ ପଡ଼ିବା ପାଇଁ ଯାଉଛି, ସେଲବାଲା ଚାପ ଦଉଛି ତାର ସେଲ କର ପାଇଁ, ପୁଣି ପାୱାର ଟିଲର ଯୋଉ ନଙ୍ଗଳ କରୁଛି ସେ ବାବଦରେ ଆପାତ 2000 ଟଙ୍କା ଜଣେ ଚାଷୀ ଆଜି ବଜାରରେ ପାଇଲେ ବି ତାର ବହୁତ ବହୁତ କାମ ଦବ। ଧନ୍ୟବାଦ ଆମେ ନରେନ୍ଦ୍ର ମୋଦୀଙ୍କୁ ଦଉଛୁ ଯେ ପିଏମ କିଷାନ ଯୋଜନା ବହୁତ ଭୋଗରାଇରେ ଲୋକ ଉପକୃତ ହଉଛନ୍ତି।
ନିଶ୍ଚିତ ଭାବରେ ଚାଷୀମାନେ ମଧ୍ୟ ଗୋଟେ ପ୍ରକାର ଖୁସି ଅଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଚାଷ ଆରମ୍ଭ ହୋଇସାରିଛି ଏବଂ ଏହି ସମୟରେ ଔଷଧ କଥା କୁହନ୍ତୁ ଏବଂ ଏହା ସହିତ ନଙ୍ଗଳ କଥା କୁହନ୍ତୁ, ବିଭିନ୍ନ ଯୋଉ ଖର୍ଚ୍ଚ ହୋଇଛି ତା ପାଇଁ ଏ 2000 ଟଙ୍କା ଅନେକ ସହାୟକ ହେବେ କହୁଛନ୍ତି। ମୋ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଏଇ ଯେ ବର୍ତ୍ତମାନ ସମୟରେ ଚାଷ ଚାଲିଛି ଏବଂ ଏହାରି ଭିତରେ ଯାହାକି ମୋଦି ଟଙ୍କା ବାଣ୍ଟିବେ ଏବଂ ଚାଷୀମାନେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି, କେତେ ସହାୟକ ବର୍ତ୍ତମାନ ସମୟରେ ଚାଷୀମାନଙ୍କ ପାଇଁ ଏ ଟଙ୍କା?
ଏ ବାବଦରେ ମୁଁ ସର୍ବପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଅର୍ପଣ। ଚାଷୀମାନେ ଯୋଉ କଥା ଚାଷୀର ସମସ୍ୟା ଯାହା ଥିଲା, ସେ ସମସ୍ୟା ବାବଦର ଆପାତତଃ କମ ସେ କମ ନରେନ୍ଦ୍ର ମୋଦି ଏ କଥା ହୃଦୟ ସହିତ ବିଚାର କରିଛନ୍ତି ଆଉ ଚାଷୀକୁ ଯୋଉ ଅନୁଦାନ ଦଉଛନ୍ତି ସେ ବାବଦରେ ଚାଷୀ ବହୁତ ଉପକୃତ ହଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ମୋର ଆଉ ଗୋଟେ କଥା, ଯେମିତି ସରକାରୀ ବଜେଟ ହିସାବରେ ଅନେକ କିଛି ଜିନିଷର ଦରଦାମ ବୃଦ୍ଧି ହେତୁ ବଢୁଛି, ଆମେ ମିଡିଆ ମାଧ୍ୟମ ଦେଇକି ଏଇଟା ଜଣାଇବା ପାଇଁ ଚାହୁଁଛୁ ଯେ ଏ କ୍ଷେତ୍ରରେ ମଧ୍ୟ ଚାଷୀମାନଙ୍କର ଅନୁଦାନ ରାଶି କିଛି ବଢାଯାଉ।
ନିଶ୍ଚିତ ଭାବରେ ଯାହା ଚାଷୀମାନଙ୍କ ଡିମାଣ୍ଡ ମଧ୍ୟ ରହିଛି, ଅର୍ଥାତ୍ ଯଦି ଦେଖିବା ଯେ ମଜୁରୀ କଥା କୁହନ୍ତୁ, ସାର କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ରହିଛି ସାମଗ୍ରୀ ଚାଷ ଜଡ଼ିତ, ସିଏ ସବୁର ଦାମ ବଢିଛି ଏବଂ ଏହା ସହିତ ଏହାର ଅଧିକ ଯୋଉ ରହିଛି ମୂଲ୍ୟ ବୃଦ୍ଧି କରାଯାଏ ବୋଲି ଚାଷୀମାନେ ଡିମାଣ୍ଡ କରୁଛନ୍ତି। ମୋ ସହିତ ଆଉ ଜଣେ ଚାଷୀ ଅଛନ୍ତି, କଣ କହିବେ? ବର୍ତ୍ତମାନ ସମୟରେ ଦେଖିବା ଯେ ଅନେକ ସମୟରେ ଚାଷୀ ଚାଷ କରୁଛନ୍ତି ଏବଂ ଏହା ସହିତ ଏହା ଭିତରେ ମୋଦି ଯାହାକି ବର୍ଷକୁ 2-2 ହଜାର କରି 6000 ଟଙ୍କା ଦଉଛନ୍ତି କିସ୍ତିରେ, ଆପଣମାନେ କେତେ ଖୁସି ଅଛନ୍ତି ୟାକୁ ନେଇକିନା?
ବହୁତ ଖୁସି ଅଛନ୍ତି।
କଣ କହିବେ ବର୍ତ୍ତମାନ ସମୟରେ?
କଣ କହିବି ଆଉ ମୁଁ? ମୋଦି ସରକାର ଯୋଉ ସବୁ ଜିନିଷ ଆମକୁ ଫେସିଲିଟି ଦେଇଛନ୍ତି, ସେଇଟା ସବୁଦିନ ପାଇଁ ଥାଉ, ଆଉ କିଛି କିଛି ପଇସା ବି ବଢେଇ ଦେଲେ ଆମ ପାଇଁ ବି ସନ୍ତୁଷ୍ଟ ହେବ।
ନିଶ୍ଚିତ ଭାବରେ ଚାଷୀମାନେ ଡିମାଣ୍ଡ କରୁଛନ୍ତି, ଯୋଉ ଟଙ୍କା କଥା କହୁଛନ୍ତି ବା ଅଧିକ ଟିକେ ବୃଦ୍ଧି କରାଯାଏ। ମୋ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଯୋଉ 6000 ଟଙ୍କା ଦିଆଯାଉଛି ବର୍ଷକୁ, ୟା ଭିତରେ ଯଦି ଦେଖିବା ଯେ ମଜୁରୀ କଥା କୁହନ୍ତୁ, ସାର କଥା କୁହନ୍ତୁ, ବିଭିନ୍ନ ରେଟ୍ ଦାମ ବଢିଛି ଏବଂ ତା ଭିତରେ ଯୋଉ 2019 ଆରମ୍ଭ ହୋଇଥିବା ଏଇ ଯୋଜନା ଆଜି ସେହି 2000 ଟଙ୍କା ହେଇଛି, ଚାଷୀମାନେ ଡିମାଣ୍ଡ କରୁଛନ୍ତି, କଣ ହବା ଦରକାର ବା ଆବଶ୍ୟକତା ରହିଛି?
ସ୍ୱାଗତ, ସ୍ୱାଗତ, ସ୍ୱାଗତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। 2000 ଟଙ୍କା କରି 6000 ଟଙ୍କା ବର୍ଷକୁ ଦଉଥିଲା ବେଳେ ଚାଷୀମାନଙ୍କ କଥା ସିଏ ଯୋଉ ଚିନ୍ତା କରିଛନ୍ତି, ଭୋଗରାଇ ତରଫରୁ, ମୋ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବଂ ଯୋଉ କଥା ଆପଣ ପଚାରି ବୁଝି ହଉଛନ୍ତି, ଚାଷୀ ଦେଖନ୍ତୁ, ସବୁଦିନ ଚାଷୀ ଅଭାବ ଭିତରେ ରୁହେ, ଅନଟନ ଭିତରେ ରୁହେ, କିନ୍ତୁ ଆଜିର 2000 ଟଙ୍କା ଚାଷ ପାଇଁ ଏବଂ ଚାଷୀ ପାଇଁ ଭାରି ସୁସ୍ୱାଦୁ ଭଳିଆ ହେଇଛି। ଆଶା କରିବି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଯୋଉଟା ଚିନ୍ତା କରିଛନ୍ତି, ଆଉ ଟିକେ ଚିନ୍ତା କରନ୍ତୁ ଚାଷୀର ସମସ୍ୟା ପାଇଁ। ସେଇଟା 6000 ଟଙ୍କାକୁ ଯଦି 10,000 ଟଙ୍କା କରି କରନ୍ତେ, ତାହେଲେ ବୋଧହୁଏ ଭଲ ହୁଅନ୍ତା। ଏଇଠି ମୋର ନିବେଦନ।
ନିଶ୍ଚିତ ଭାବରେ ଚାଷୀମାନଙ୍କର ଆଉ ଗୋଟେ ଡିମାଣ୍ଡ ମଧ୍ୟ ରହିଛି, ଅର୍ଥାତ୍ ଯୋଉଭଳି ଭାବରେ ଯେ 2019ରୁ ଆରମ୍ଭ ହେଇଥିବା ଏଇ ଯୋଉ ଯୋଜନା, ସେଇ 2000 ଯୋଉ ରହିଛି କିସ୍ତି ରହିଛି, ତାକୁ ବୃଦ୍ଧି କରି ବର୍ଷକୁ 6000 ବଦଳରେ 10,000 କରିବା ପାଇଁ ମଧ୍ୟ ସେମାନେ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।